ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। କରୋନା ଭାଇରସରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ଇମ୍ୟୁନିଟି ବଢ଼ାଇବାକୁ କୁହାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଶରୀରରେ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଥାଏ, ତେବେ କରୋନା ହେବାର ସମ୍ଭାବନା ବହୁତ କମ୍ ରହିଥାଏ। ତେଣୁ ଲୋକମାନେ ଇମ୍ୟୁନିଟି ବଢ଼ାଇବା ପାଇଁ ଏବଂ କରୋନାରୁ ବଞ୍ଚିବା ପାଇଁ ମଲ୍ଟିଭିଟାମିନ୍ ଗ୍ରହଣ କରୁଛନ୍ତି। କିନ୍ତୁ ଏହାର ଅତ୍ୟଧିକ ସେବନ ମଧ୍ୟ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। କରୋନାରୁ ବଞ୍ଚିବା ପାଇଁ ଭିଟାମିନ୍ ଏ, ସି ଏବଂ ଡିର ବିକ୍ରୟ ଯଥେଷ୍ଟ ବୃଦ୍ଧି ପାଇଛି। କରୋନାରୁ ବଞ୍ଚିବା ପାଇଁ ଭିଟାମିନ୍ ଏ, ସି ଏବଂ ଡିର ବିକ୍ରୟ ଯଥେଷ୍ଟ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଦିଲ୍ଲୀ ସମେତ ଅନେକ ସହରରେ ଭିଟାମିନ୍ ଖାଇବା କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଛନ୍ତି। ଭିଟାମିନ୍ର ଓଭରଡୋଜ୍ କେବଳ ଲିଭରକୁ ନଷ୍ଟ କରିନଥାଏ, ବରଂ ଅନ୍ୟ ରୋଗ ହେବାର ଆଶଙ୍କା ମଧ୍ୟ ଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଭିଟାମିନ୍ର ଅଧିକ ସେବନ କି ପ୍ରକାର ରୋଗ ଦେଇଥାଏ। Vitamin A. Vitamin A antioxidant ଭାବରେ କାମ କରିଥାଏ, ଯାହା ଆଖି, କେଶ ଏବଂ ଚର୍ମ ଉପରେ ଲାଭଦାୟକ। କିନ୍ତୁ ଏହାର ଅତ୍ୟଧିକ ମାତ୍ରା ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେଣୁ ଖାଦ୍ୟ ମାଧ୍ୟମରେ ଆପଣ ଭିଟାମିନ୍ ଏ ଗ୍ରହଣ କରିବା ଭଲ ରହିବ। Vitamin C. Citrus ଫଳର ବ୍ୟବହାର ଭିଟାମିନ୍ ସି ଅଭାବକୁ ପୂରଣ କରିଥାଏ। କିନ୍ତୁ ଲୋକମାନେ ଟ୍ୟାବଲେଟ୍ ମାଧ୍ୟମରେ ଭିଟାମିନ୍ ସି ଅଭାବକୁ ପୂରଣ କରୁଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଭିଟାମିନ୍ ସି ସହାୟକ ହୋଇଥିଲେ ମଧ୍ୟ ଏହାର ଓଭରଡୋଜରେ ପେଟ ଯନ୍ତ୍ରଣା, ବାନ୍ତି, ଝାଡ଼ା ହୋଇପାରେ ବୋଲି କୁହାଯାଉଛି। ଯଦି ଆପଣଙ୍କର କିଡନୀ ଷ୍ଟୋନ୍ ସମସ୍ୟା ଅଛି, ତେବେ ଏହାର ବ୍ୟବହାର ଅଧିକ ବିପଜ୍ଜନକ ହୋଇପାରେ। Vitamin K. ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭିଟାମିନ୍ କେ ଅଧିକ ମାତ୍ରାରେ ନେବା ଥକ୍କା, ପେଟରେ ପୋଡ଼ାଜଳା ହେବା, ଗଳାରେ ଶୁଷ୍କତା ଭଳି ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ଭିଟାମିନ୍ ବଟିକା ଖାଇବା ବନ୍ଦ କରନ୍ତି, ତେବେ 2-3 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ। Vitamin D. Vitamin ଡିର ଅତ୍ୟଧିକ ସେବନ ଆପଣଙ୍କୁ ମାଂସପେଶୀ କଠିନତା, ଯନ୍ତ୍ରଣା କିମ୍ବା କିଡନୀ ଷ୍ଟୋନ୍ ଭଳି ସମସ୍ୟା ଦେଇଥାଏ। Vitamin E. ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭିଟାମିନ୍ ଇର ମାତ୍ରାଧିକ ବ୍ୟବହାର ଆଖିକୁ ପ୍ରଭାବିତ କରିଥାଏ। ଏଥିସହ ଏହା ଲିଭରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେବେ ଆପଣ କରୋନାରୁ ରକ୍ଷା ପାଇବା ପାଇଁ ଯଦି ଅଧିକ ଭିଟାମିନ୍ ଖାଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏହି ଭିଟାମିନ୍ ଗୁଡ଼ିକ ଆପଣଙ୍କ ଶରୀରରେ ଅନ୍ୟାନ୍ୟ ରୋଗ ବୃଦ୍ଧି କରିବାର ଆଶଙ୍କା ରହିଛି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।